କଳାହାଣ୍ଡି ଜିଲ୍ଲାର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଚାଲିଥିବା ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବ, ରକ୍ତଭଣ୍ଡାର ସ୍ଥାପନ, ଡାୟାଲିସିସ୍ କେନ୍ଦ୍ର ସ୍ଥାପନ, ପର୍ଯ୍ୟାପ୍ତ ମେଡିକାଲ ଷ୍ଟାଫ୍ ନଥିବା, ଶବଗୃହ ସୁବିଧା ନଥିବା ସହ ଆବଶ୍ୟକ ଲ୍ୟାବ୍ ପରୀକ୍ଷା ସୁବିଧା ମଧ୍ୟ ନଥିବାରୁ ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ପେଶିଆଲିଷ୍ଟ ଡାକ୍ତର ନଥିବାରୁ ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟାଳୟ କିମ୍ବା ବେସରକାରୀ ହସ୍ପିଟାଲକୁ ଯିବାକୁ ପଡୁଛି। ଏଥିରେ ରୋଗୀମାନେ ଅଧିକ ଅର୍ଥ ଖର୍ଚ୍ଚ କରିବା ସହିତ ଅସୁବିଧା ଭୋଗୁଛନ୍ତି। ଏଥିସହିତ ହସ୍ପିଟାଲରେ ରକ୍ତ, ମଳମୂତ୍ର ଇତ୍ୟାଦି ଆବଶ୍ୟକ ପରୀକ୍ଷା ପାଇଁ ସଠିକ୍ ଲ୍ୟାବ୍ ସୁବିଧା ନଥିବାରୁ ରୋଗୀମାନେ ବାଧ୍ୟ ହୋଇ ବେସରକାରୀ ଲ୍ୟାବ୍ରେ ପରୀକ୍ଷା କରାଇବାକୁ ପଡୁଛି। ଏହାଛଡ଼ା ଶବଗୃହ ବ୍ୟବସ୍ଥା ନଥିବାରୁ ମୃତଦେହ ସଂରକ୍ଷଣରେ ମଧ୍ୟ ବହୁତ ଅସୁବିଧା ସୃଷ୍ଟି ହେଉଛି। ଏହି ସବୁ ସମସ୍ୟାର ସମାଧାନ ଦାବି କରି ନର୍ଲା ସ୍ୱାଭିମାନ ବଞ୍ଚାଅ ସମିତି ଓ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ 12 ଘଣ୍ଟିଆ ନର୍ଲା ବନ୍ଦ ଡାକ ଦିଆଯାଇଛି। ବନ୍ଦ ସମୟରେ ଅଞ୍ଚଳର ଦୋକାନ ବଜାର, ବିଭିନ୍ନ ବ୍ୟବସାୟିକ ସଂସ୍ଥା ବନ୍ଦ ରହିବା ସହ ଯାତାୟାତରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଶୀଘ୍ର ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି, ରକ୍ତଭଣ୍ଡାର, ଡାୟାଲିସିସ୍ କେନ୍ଦ୍ର ସ୍ଥାପନ, ପର୍ଯ୍ୟାପ୍ତ ଷ୍ଟାଫ୍ ବ୍ୟବସ୍ଥା, ଶବଗୃହ ନିର୍ମାଣ, ଲ୍ୟାବ୍ ପରୀକ୍ଷା ସୁବିଧା ଯୋଗାଇବାକୁ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କେସିଙ୍ଗା ଏସ୍ଡିପିଓ ଓ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆପ୍ଲିକେବଲ ଡାକ୍ତରଙ୍କ ଉପସ୍ଥିତିରେ ଲିଖିତ ସର୍ତ୍ତାବଳୀ ହସ୍ତଗତ ହେବା ପରେ ରାଜ୍ୟ ରାଜପଥ ସ୍ୱାଭାବିକ ହେବାର ଦେଖିବାକୁ ମିଳିଥିଲା। ଉକ୍ତ ଜନ ଆନ୍ଦୋଳନ ଓ ରାଜରାସ୍ତା ଅବରୋଧ ଅବସରରେ ନର୍ଲା ସ୍ୱାଭିମାନ ବଞ୍ଚାଅ ସମିତି ପକ୍ଷରୁ ଦୁର୍ଯ୍ୟୋଧନ କୁମାର, ଦୀପୁ ପାତ୍ର, ସନ୍ତୋଷ ପାତ୍ର ସମେତ ସର୍ବସାଧାରଣ ଉପସ୍ଥିତ ଥିଲେ। ଜୟପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।